ଦୀର୍ଘ ଏକ ବର୍ଷ ପରେ କରୋନା କଟକଣା ମଧ୍ୟରେ ବେଙ୍ଗାଲୁରୁ ହ୍ୱାଇଟଫିଲ୍ଡ ସ୍ଥିତ ଜାଗୃତିଠାରେ ଏକ ଓଡ଼ିଶୀ କାର୍ଯ୍ୟକ୍ରମ ପରିବେଷିତ ହୋଇଯାଇଛି। ନୃତ୍ୟାନ୍ତରର ମୁଖ୍ୟ ମଧୁଳିମା ମହାପାତ୍ରଙ୍କ ଦ୍ୱାରା ଏକମ ପରିବେଷଣ କରାଯାଇଥିଲା। କରୋନା କଟକଣା ମଧ୍ୟରେ ଦର୍ଶକ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଥିଲେ। ଦୀର୍ଘ ଏକ ବର୍ଷ ପରେ ସିଧାସଳଖ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ ଦର୍ଶକ।
ଏକମ ହେଉଛି ରିଟର୍ନ ଟୁ ୱାନନେସ୍। ଆମେ ଜୀବାତ୍ମା ହେଇକି ଜନ୍ମ ହଉ ଆଉ ଆମର ଶେଷ ଜୀବନରେ ଆମେ ମୋକ୍ଷ ସହିତ, ପରମାତ୍ମା ସହିତ ଆମର ମୋକ୍ଷ ପ୍ରାପ୍ତି ହୁଏ। ସେଟା ଥିଲା ଏକମ, return to oneness.
It was so good to perform with Didi, my guru. And after really long time, in a COVID time, mein pura band tha. After really long time, I performed with Didi and with the audience. So I felt really good. It was very nice experience.
ଅନଲାଇନରେ ଆମେ ବହୁତ ସାରା ପ୍ରୋଗ୍ରାମ୍ ଦେଖୁଛୁ, କିନ୍ତୁ ଆର୍ଟିଷ୍ଟର ଭାବନା, ତାର ଏକ୍ସପ୍ରେସନ୍ ଏତେ ଭଲ ଭିଜିବଲ୍ ହୁଏନି। ବଟ୍ ଆଜି ଦୀର୍ଘ ବର୍ଷେ ପରେ ଆମେ ଗୋଟେ ଆର୍ଟିଷ୍ଟକୁ ଯେମିତି ଷ୍ଟେଜ୍ରେ ଦେଖୁଛୁ, ତାର ଇମୋସନ୍ ସହିତ ଆମେ କନେକ୍ଟ ହେଇପାରୁଛୁ। ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଥିଲା। ଆମେ ଆଜି ବହୁତ ଭଲ ଉପଭୋଗ କରିପାରିଲୁ।